Hello, good evening students. I hope you are all fine. ଦେଖ ପିଲାଇ, ଆମେ ଆଗରୁ ଜାଣିଛୁ ଯେ ଆମକୁ ଇଂରାଜୀ ଶିଖିବାକୁ ହେଲେ ଆମକୁ କିଛି ଶବ୍ଦ ଶିଖିବାକୁ ପଡ଼ିବ ବା ତୃତୀୟ ଶ୍ରେଣୀର ଲେସନ୍ 2 ସ୍କୁଲ, ଯେ ଆମେ ସ୍କୁଲ ବିଷୟରେ କିଛି ଆଜି ଆମେ ଜାଣିବା। ସେ ସ୍କୁଲରେ କ'ଣ କ'ଣ ଜିନିଷ ଅଛି ବା କ'ଣ କ'ଣ ଆମେ ଇଂଲିଶ ଭାଷା ଶିଖିବାକୁ ଆମକୁ ମିଳିବ ସେ ସ୍କୁଲରୁ, ଆଜି ଆମେ ଦେଖିବା। ତେଣୁକରି ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବ। ଏଠି କ'ଣ? When you think of a school, ଯେତେବେଳେ ତୁମେ ସ୍କୁଲ କଥା ମନେ ପକାଅ, ତୁମକୁ କ'ଣ କ'ଣ ମନେ ଆସେ? Which word come to your mind, ବା ତୁମ ମାଇଣ୍ଡକୁ ବା ତୁମର ମସ୍ତିଷ୍କକୁ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ମନକୁ ଆସେ କହିଲ ଦେଖି। Storm your brain, ବୁଦ୍ଧି ଖଟେଇକି କୁହ ଯେ ତୁମେ ଯେତେବେଳେ ସ୍କୁଲ କଥା କହିଲ, ତୁମ ମୁଣ୍ଡକୁ କେଉଁ କେଉଁ ୱାର୍ଡ଼ ଆସିଲା? ଟିଚର୍ସ କ'ଣ କରିବେ ତୁମକୁ? Does what he she did with a bicycle, she write the word on the blackboard, a student say the after enum. Suppose ତମେ କହିଲ ସ୍କୁଲ, ସ୍କୁଲରେ କ'ଣ କ'ଣ ଆସିବେ? Some of the word likely come are class, chair, table, desk, bench, blackboard, chair, chalk, duster, book, pen, pencil, headmaster, rubber, ତାପରେ routine, map, globe, sir, madam, flag, gate, garden, mid day meal, tube well, poem. ଏଇସବୁ ରିଲେଟେଡ଼ ଆମେ ଯେତେବେଳେ ସ୍କୁଲ କଥା କହିବା, ଏଇସବୁ ରିଲେଟେଡ଼ କ'ଣ କରିବେ ଆମ ଶିକ୍ଷକ ଆମକୁ ସେ ୱାର୍ଡ଼ ଗୁଡ଼ାକୁ କହିବେ। ତୁମେ ଯଦି ଅନ୍ୟ ଆଉ କୌଣସି ଜିନିଷ କହିଲ, ଘର କହିଲ, କ'ଣ କ'ଣ ଦେଖିବାକୁ ମିଳିବ ତୁମେ କହିଲ ଦେଖି ମୋତେ କମେଣ୍ଟରେ କହିବ ତ। If they fail to give some, teachers provide the clue as a the case of bicycle. ଯେ ତୁମେ ଯଦି କିଛି ଶବ୍ଦ ଯଦି ମନେ ପକାଇ ପାରୁନାହ, ତାହେଲେ ତୁମକୁ ଶିକ୍ଷକ କ'ଣ କରିବେ? ସପୋଜ ତୁମେ ବାଇସାଇକେଲର କିଛି ତୁମେ ୱାର୍ଡ଼ ଜାଣିପାରିଲ ନାହିଁ, ମୁଁ ତୁମକୁ କ'ଣ କହିବି? ଆରେ ପିଲାଏ, ପଛପଟେ କେଉଁଠି ବସନ୍ତି? ସେ ଏଇ ସିଟ୍ର ପଛପଟେ କେଉଁଠି ବସନ୍ତି? ତୁମେ କହିବ କ୍ୟାରିୟର ବା କ୍ୟାରିୟରରେ ବସନ୍ତି। ତୁମେ କ୍ୟାରିୟର ସେଇଟା ତୁମେ ଜାଣି ପକାଇବ। ତାପରେ ତ ମୁଁ କ'ଣ କହିବି ଯେ ଆମେ ରାସ୍ତାରୁ ହଟିଯାଅ ବୋଲି ଆମେ କ'ଣ ବଜାଇବା? ଆମେ ଗାଡ଼ି ମଟରରେ ଥିଲେ ହର୍ନ ବଜାନ୍ତି, ସାଇକେଲରେ ଥିଲେ କ'ଣ ବଜାଇବା ଆମେ? ତାହେଲେ ତୁମେ ଆରାମସେ ସିମ୍ପଲି କହିପାରିବ ବେଲ୍ ବଜାଇବା, ହଁ ନା ନାଇଁ? ଏଇପରି ତୁମକୁ ଶିକ୍ଷକ କ୍ଲୁ ଦେବେ। ଯଦି ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି ଯେ ପିଲାକୁ ଟିକେ କ୍ଲୁ ଦିଅନ୍ତୁ ଆଉ ତାକୁ ଚେଷ୍ଟା କରିବା ପାଇଁ, ପଢ଼େଇବା ପାଇଁ, ସେ କହିବା ପାଇଁ ଚେଷ୍ଟା କରାନ୍ତୁ। କାହିଁକିନା ଆପଣ ହିଁ ଶିକ୍ଷକ, ଆପଣ ହିଁ ମାତା ପିତା, ସବୁ ଗୁରୁଜନ ଆପଣ ହିଁ ହେବେ, ଆପଣ ହିଁ ତାଙ୍କୁ ପଢ଼େଇ ପାରିବେ। How many words did you get? ତୁମେ କେତେ ୱାର୍ଡ଼ ବାହାର କଲ ମୋତେ କୁହ। Who can count them in English? ତୁମେମାନେ ଇଂଲିଶରେ ଗଣିପାରିବ କି? What is the total number? ତୁମେମାନେ କହିବ କେତେଟା ନମ୍ବର ଏଠି, 5 number, 6 number, 10 number. Are this English or Odia words? ତୁମେମାନେ ଇଂଲିଶ ୱାର୍ଡ଼ କହିଲ ନା ଓଡ଼ିଆ ୱାର୍ଡ଼ କହିଲ? These are all English word. That means you already know English. ତୁମେ ଯଦି ଦେଖ ଗୋଟିଏ ବି ଓଡ଼ିଆ ୱାର୍ଡ଼ ନାହିଁ କହିକିନା ଯଦି ଇଂଲିଶ ୱାର୍ଡ଼ ସାଇକେଲ ବିଷୟରେ କହିପାରିଲ, ତାହେଲେ ତୁମେ ଅଲରେଡ଼ି ଇଂଲିଶ ଜାଣିଛ ରେ ପିଲାଇ, ତୁମେ ଇଂରାଜୀ ଶିଖି ଯାଇଛ। ଯେ ତୁମେ ଯଦି ନିର୍ଭୁଲ ଭାବରେ କିଛି ଯଦି ଯେକୌଣସି ବିଷୟରେ ଇଂଲିଶ ୱାର୍ଡ଼ ଅନେକ କହିପାରୁଛ, ତାହେଲେ you already know English, ତୁମେ ଅଲରେଡ଼ି ଶିଖି ସାରିଛ English. Who can add these words with word on a bicycle? ତୁମେ ଆହୁରି ଏଡ୍ କରେଇବା ପାଇଁ ଚେଷ୍ଟା କରିବ କି ବା ଆହୁରି ୱାର୍ଡ଼ ଏଠାରେ ତୁମେ ଭର୍ତ୍ତି କରିପାରିବ କି? What is the total number? ତୁମେ ଭର୍ତ୍ତି କଲା ପରେ କେତେ ନମ୍ବର ତାହା ହେଲା? ନିଶ୍ଚିତ ଭାବରେ ତୁମେ କହିବ 13, 14। What about your school? ବା ତୁମ ସ୍କୁଲ ବିଷୟରେ ତୁମେ କ'ଣ ଜାଣ କହିପାରିବ? What is the name of your school? My school name is. How many teachers are there in your school? ବା ତୁମ ସ୍କୁଲରେ କେତୋଟି ଟିଚର ଅଛନ୍ତି, କେତୋଟି ଗୁରୁମା ଗୁରୁଜନ, କେତୋଟି ଗୁରୁମା ଗୁରୁଜୀ ଅଛନ୍ତି? ତୁମେମାନେ କହିବ in our school in 7 teachers, 5 teachers, ଏହିପରି କହିପାରିବ। What is the name of your headmaster? ତୁମର ହେଡ଼ମାଷ୍ଟରଙ୍କର ନାମ କ'ଣ? ତୁମେମାନେ କହିପାରିବ ଯେ our headmaster name is. How many students are there in your school? ବା ତୁମ ସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ତି? ତୁମେ କହିପାରିବ there are 46 students. Do you like your school? ତୁମେ ତୁମ ସ୍କୁଲକୁ ପସନ୍ଦ କର କି, ଭଲ ପାଅ କି? Yes, I like our school ବୋଲିକି ତୁମେ କହିପାରିବ। ଖୁସି ହେବେ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଟିକେ କରିଦିଅ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ସମୟ ପାଇଁ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ।